ଅନେକ ଲୋକଙ୍କ ଜୀବନ ନେଲାଣି ମହାମାରୀ, କିନ୍ତୁ ଆମେ ଖୁସି ହେବା ପାଇଁ କୌଣସି ନା କୌଣସି ବାହାନା ଖୋଜି ନେଉଛେ। ଅନେକ ସମୟରେ ଏମିତି କିଛି ମୁହୂର୍ତ୍ତ ମଧ୍ୟ ଆସେ, ଯେତେବେଳେ କି ନ ଚାହିଁକି ବି ହସିବାକୁ ପଡ଼ିଥାଏ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି ଯେ ଏୟାରପୋର୍ଟରେ ଜଣେ ମହିଳା ପିପିଇ କିଟ୍ ପିନ୍ଧି ଡ୍ୟାନ୍ସ କରୁଛନ୍ତି। ପ୍ରଥମେ ସେଠାରେ ଥିବା ଲୋକେ କିଛି ବୁଝିପାରିନଥିଲେ ଯେ ମହିଳା ଜଣକ ଏପରି କାହିଁକି ନାଚୁଛନ୍ତି। ପରେ ଜଣାପଡ଼ିଥିଲା ଯେ ସ୍ୱାମୀଙ୍କ ଫେରିବା ଦେଖି ମହିଳା ଜଣକ ଏତେ ଖୁସି ହୋଇଯାଉଛନ୍ତି ଯେ ବିଭିନ୍ନ ଭଙ୍ଗୀରେ ନାଚୁଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହି ଭିଡିଓଟିକୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଲେଣି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।